ସୁନାବେଶରେ ବଡ଼ ବିଭ୍ରାଟ, ଜଗା ମସ୍ତକରେ ଭଙ୍ଗା କିରୀଟ। ଇଏ ଗତକାଲି ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶର ଚିତ୍ର। ଖୋଦ୍ ମହାପ୍ରଭୁ ଜଗନ୍ନାଥ ପିନ୍ଧିଛନ୍ତି ଭଙ୍ଗା କିରୀଟ। ବଡ଼ କଥା ହେଲା, ଭଣ୍ଡାର ଘରୁ ଆସିଲା ବେଳେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା, ହେଲେ ବେଶ ଓଲାଗି ବେଳକୁ ଗୋଟିଏ କିଆ ଗାଏବ ଥିଲା। ଏମିତିକି ବେଶ ଦର୍ଶନ ଚାଲିଥିବା ବେଳେ କିରୀଟର ଭଙ୍ଗା ସ୍ଥାନ ଲୁଚାଇବାକୁ କେହି ସେବକ ଏମିତି ମଲ୍ଲିଫୁଲରେ ସଜେଇ ଦେଇଥିଲେ ଯେ ସହଜରେ ଆଉ ଆଖିରେ ପଡ଼ିନଥିଲା। ତେବେ ଏଠି ପ୍ରଶ୍ନ, କିରୀଟର ଏକ କିଆ କେମିତି ଭାଙ୍ଗିଲା, ତାହା କୁଆଡ଼େ ଗଲା? ଆଉ ଥରେ ଦେଖିନିଅନ୍ତୁ ସେହି ଭଙ୍ଗା କିରୀଟକୁ। ଭାଙ୍ଗି ଯାଇଛି ବାମପଟର ତୃତୀୟ କିଆ। ଘଟଣା ଗଣମାଧ୍ୟମର ନଜରକୁ ଆସିବା ପରେ ନିଜେ ଭଣ୍ଡାର ମେକାପ କ୍ୟାମେରା ଆଗରେ ସତ ମାନିଥିଲେ। କହିଥିଲେ, ରଥ ଉପରେ ସୁନାବେଶ ବେଳେ ଜଣେ ସେବାୟତଙ୍କ ହାତ ବାଜି କିରୀଟର କିଆଟି ଭାଙ୍ଗିଗଲା, ତାହା ସୁରକ୍ଷିତ ରହିଛି, ଏହାର ମରାମତି ହେବ। ସେପଟେ ଛତିଶା ନିଯୋଗ ନାୟକ କହିଛନ୍ତି, ଦୁର୍ବଳ କିରୀଟ ମରାମତି ପାଇଁ ବହୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛୁ, ହେଲେ ପଦକ୍ଷେପ ଶୂନ। ତେଣେ ନୀତି ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଛି।
ସେ କିଆଟା ଆଗକୁ ଆକୁ ହେଇଗଲା ତ, ହାତ ବାଜିକିରି ଟିକେ ବଙ୍କା ହେଇଗଲା, ଟିକେ ଆକୁ ହେଇଗଲା।
ନାଇଁ, ଭଣ୍ଡାର ଘରୁ ଆଣିଲା ବେଳେ ସେଟା ଥିଲା?
ତାହେଲେ ଥିଲା ଆଜ୍ଞା।
ସେଠି କେମିତି ଭାଙ୍ଗିଗଲା?
ଭାଙ୍ଗିଗଲା, ଲାଗି ହେଉଥିଲା ଆଜ୍ଞା।
ବେଶ କଲାବେଳେ?
ବେଶ କଲା ବସିକି ଦୋଳ ଏକା ବାଜିକି ଏମିତି ହେଇଯାଇଛି।
ଫଳି କୁହାଯାଏ, ତାର ଛୋଟ ଅଂଶ ସେଇଟା ଛାଡ଼ି ଯାଇଥିଲା, ବେଶ କରିବା ସମୟରେ ଛାଡ଼ି ଯାଇଥିଲା। ସେଇଟା ଅଛି, ବାଡ଼ଗ୍ରାହୀ ଆମର ଭଣ୍ଡାର ମେକାପଙ୍କ କଷ୍ଟଡ଼ିରେ ଦେଇଛନ୍ତି, ସେ ତାଙ୍କର ସୁରକ୍ଷିତ ରହିଛି। ପଛରେ ଆମର ମରାମତି କାର୍ଯ୍ୟ କରାଯିବ। ଡିଟେଲ୍ ରିପୋର୍ଟ ଆମର ମୁଁ କମାଣ୍ଡରଙ୍କୁ ମାଗିଛି, କମାଣ୍ଡର ଏବେ ଡିଟେଲ୍ ରିପୋର୍ଟ ଦେବେ।
ପୂର୍ବରୁ 2010 ମସିହାରେ ବି ଭାଙ୍ଗିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ସୁବର୍ଣ୍ଣ କିରୀଟ, ଯାହାକୁ ମରାମତି କରାଯାଇ ପୁଣି ଠାକୁରଙ୍କୁ ଲାଗି ହେଉଛି। ଶ୍ରୀମନ୍ଦିର ଗବେଷକଙ୍କ ମତରେ ସୁନାବେଶରେ ଲାଗି ହେଉଥିବା କିରୀଟ ଓ ଅଳଙ୍କାରଗୁଡ଼ିକ ଶହ ଶହ ବର୍ଷ ପୁରୁଣା। ଏମିତିକି ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଆଣିଥିବା ବିପୁଳ ସୁନାରେ ଏସବୁ ଅଳଙ୍କାରମାନ ନିର୍ମାଣ ହୋଇଥିବା ଅନୁମାନ କରାଯାଉଛି। ତେଣୁ ଏତେ ବର୍ଷର ପୁରୁଣା ଅଳଙ୍କାରର ମରାମତି ଆବଶ୍ୟକ ହେଲାଣି। ସେପଟେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ମହାପ୍ରଭୁଙ୍କୁ ଭଙ୍ଗା କିରୀଟ ଲଗାଯିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାରର ଭିତର ଭଣ୍ଡାରରେ ଏବେ ବି ମହଣ ମହଣ ସୁନାରେ ନିର୍ମିତ ବିବିଧ ଅଳଙ୍କାରମାନ ରହିଛି, ସେସବୁକୁ କଢ଼ାଯାଉନି। କେବଳ କିଛି ହାତଗଣତି ଭଙ୍ଗା ଦଦରା ଅଳଙ୍କାରକୁ ଠାକୁରଙ୍କୁ ଲାଗି କରାଯାଉଛି। ଠାକୁରଙ୍କ ନାଁରେ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ରହିଛି, ସେଥିରେ ନୂଆ କିରୀଟ ଓ ନୂଆ ଅଳଙ୍କାର ନିର୍ମାଣ କରାଯିବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ଉଭୟ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଠାକୁର ଭଙ୍ଗା କିରୀଟ ଲଗାଉଛନ୍ତି ଓ ଏହା ଅତ୍ୟନ୍ତ ଲଜ୍ଜାକର କଥା ବୋଲି ସେ କହିଛନ୍ତି।
କପିଳେନ୍ଦ୍ର ଦେବ ଯେତେବେଳେ ଆସିଲେ, ସେ ଦାନ କରିବାକୁ ଚାହିଁଲେ। ବଡ଼ ତଳଉ, ଆମର ଯିଏ ବଡ଼ ତଳଉ କରଣ, ସେ କହିଲେ ଯେ ଆପଣ ସୁନା, ଏଇ ଯୋଉ ସୁନା ଆସିଛି, ଏଇ ସ୍ମୃତିରେ ଗୋଟେ ଆମେ ମହାପ୍ରଭୁଙ୍କୁ ସୁନାର ବେଶ କରେଇବା। ତେଣୁ ତାହା ହେଇଥିଲା। ତାହା ହାରାହାରି 1450ରୁ 1452 ମସିହା ଭିତରେ ଆରମ୍ଭ ହେଇଛି। ଗଜପତି ଡକେଇକିରି ପୁରୀରେ ତିଆରି କରିଥିଲେ ଏବଂ ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ସବୁ ଥୁଆ ହେଇଛି ଭଣ୍ଡାର ଘର ଭିତରେ, ଏଟା ବାହାରିବା ଦରକାର ନା ନାଇଁ? ତ ଜଗନ୍ନାଥର ଶହ ଶହ କୋଟି ଟଙ୍କା ମହାପ୍ରଭୁଙ୍କର ଥୁଆ ହେଇଛି, ସୁନା ନୂଆ ତିଆରି ହେବ, ମହାପ୍ରଭୁ ପିନ୍ଧିବେ, ଏଇଟା କେତେ ଆନନ୍ଦ ଘଟଣା ହୁଅନ୍ତା। ଜଗତର ନାଥ ଜଗନ୍ନାଥ, ସେ ଗୋଟେ ଭଙ୍ଗା କିରୀଟି ପିନ୍ଧିବେ, ଏଇଟା ସମସ୍ତଙ୍କୁ ଲଜ୍ଜାଜନକ ଘଟଣା ଏବଂ ଆମର ଓଡ଼ିଶା ସରକାରଙ୍କୁ ବି ଲଜ୍ଜାଜନକ ଘଟଣା।
ରତ୍ନଭଣ୍ଡାରରେ ଠାକୁରଙ୍କର ମହଣ ମହଣ ସୁନା ଗଚ୍ଛିତ ଅଛି, ହେଲେ ତାକୁ ବ୍ୟବହାର ଉଦ୍ୟମ କରାନଯାଇ ମହାପ୍ରଭୁଙ୍କୁ ଭଙ୍ଗା କିରୀଟ ଓ ହାତଗଣତି ଅଳଙ୍କାର ଲାଗି ହେଉଛି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବି ପ୍ରବଳ ବ୍ୟଥିତ କରୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।